ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଏଇ ଯୋଉ ପୂର୍ଣ୍ଣମୀ ଆସୁଛି, ଏଇ ପୂର୍ଣ୍ଣମୀରେ ଗୋଟେ ଆପଣଙ୍କୁ ବହୁତ ବଢିଆ ରିଚୁଆଲ କହିବି, ଆପଣଙ୍କର ଡିଜାୟାର, ଆପଣଙ୍କର ଗୋଲ ଫୁଲଫିଲ୍ ହେବା ପାଇଁ। ଏଇଟା 100 ନୁହେଁ, 1000% ମାନେ ଆପଣଙ୍କର ଡିଜାୟାର ନିଶ୍ଚିନ୍ତ ଫୁଲଫିଲ୍ ହବ ଏଇ ଟେକ୍ନିକଟା କଲେ। ଏଇଟା ଲ ଅଫ୍ ଆଟ୍ରାକ୍ସନର ବହୁତ ବଢିଆ ଟେକ୍ନିକ୍। ଏଇଟା ମୁଁ ଯେତେ ଥର କରିଛି ମୋ ନିଜ ଗୋଲ ପାଇଁ, ସେଟା ସବୁ ଫୁଲଫିଲ୍ ହେଇଛି। ଆପଣ ବି ଏଇଟା ନିଶ୍ଚୟ ଏଇଟା ଥରୁଟିଏ ଟ୍ରାଏଲ୍ କରନ୍ତୁ। ଥରେ ଟ୍ରାଏଲ୍ କରିବାରେ କ'ଣ ଅଛି? କେତେ କ'ଣ ପୂଜା ଅର୍ଚ୍ଚନା ଠାକୁରଙ୍କ ପାଖରେ କେତେ କ'ଣ ଆପଣ ମାନସିକ କରି କରୁଛନ୍ତି। ଏଇ ଲ ଅଫ୍ ଆଟ୍ରାକ୍ସନର ଏଇ ଗୋଟେ ରିଚୁଆଲ ଆପଣ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ବହୁତ ବହୁତ ଆଦରୁ ନିଶ୍ଚିନ୍ତ ମାନେ ବହୁତ ଆପଣ ରେଜଲ୍ଟ ପାଇବେ, ବହୁତ ବଢିଆ ରେଜଲ୍ଟ ପାଇବେ। ଆପଣ ଥରୁଟିଏ ଏଇ ଟେକ୍ନିକ୍ ରିଚୁଆଲ କରନ୍ତୁ। ପୂର୍ଣ୍ଣିମା ରିଚୁଆଲଟା କ'ଣ? ଆପଣ ଯେକୌଣସି ଲ ଅଫ୍ ଆଟ୍ରାକ୍ସନର ଟେକ୍ନିକ୍ କରିବା ଆଗରୁ ଆପଣ କ'ଣ କରିବେ ନା, ଟିକେ ଆପଣ ମେଡିଟେସନ କରିବେ। ମେଡିଟେସନ କରିବେ କ'ଣ ନା, ନିଜ ମନ ଆଉ ନିଜ ଶରୀର ସବୁ ଜିନିଷ ଟିକେ ସ୍ଥିର ହେବା ଦରକାର। ଆଉ ଏଇ ରିଚୁଆଲଟା ମାନେ ଚନ୍ଦ୍ରଙ୍କ ଆଲୋକ ତଳେ କଲେ ବହୁତ ଭଲ, ନିଶ୍ଚିନ୍ତ ଆପଣଙ୍କର ଫୁଲଫିଲ୍ ହବ। ବହୁତ ଏଲଓର ବହୁତ ମାନେ ଫୁଲ ମୁନ୍ ଟେକ୍ନିକ୍ ବହୁତ ଅଛି, କିନ୍ତୁ ଏଇଟା ଗୋଟିଏ ପୁରା ମୁଁ ନିଜେ କରିଛି। ଆପଣ ଏଇଟା କରନ୍ତୁ, ନିଶ୍ଚୟ ରେଜଲ୍ଟ ପାଇବେ। 1000%, 100% କ'ଣ, 1000% ଆପଣ ରେଜଲ୍ଟ ପାଇବେ। କ'ଣ ନା, ଆଗ ପ୍ରଥମେ ମାନେ ଟିକେ ଛାତ ଉପରେ ନହେଲେ ବାହାରେ ଚନ୍ଦ୍ରର ଆଲୋକ ଯୋଉଠି ପଡୁଥିବ, ଚନ୍ଦ୍ରଙ୍କ ତଳେ, ଚନ୍ଦ୍ରଙ୍କ ଆଲୋକ ତଳେ ଏଇ ରିଚୁଆଲଟା କରିବେ। କ'ଣ କେମିତି କରିବେ ନା, ଯଦି ଆପଣଙ୍କର ଛାତ ଉପରେ କରିବେ, ଯଦି ଛାତ ନାହିଁ, ଛାତ ଯାଇପାରିବେନି, ତାହେଲେ ବାଲକୋନି କି ଝରକା ପାଖରେ ଯୋଉଠି ଚନ୍ଦ୍ରଙ୍କର କିରଣ ପଡୁଥିବ। ଆଉ ଛାତ ଉପରେ କି ବାହାରେ ସିଧା ଚନ୍ଦ୍ରଙ୍କ ତଳେ କଲେ ଏଇଟା ବହୁତ ବହୁତ କାମ ଦିଏ। ଆଉ କ'ଣ କରିବେ ନା, ଆଗ ବସିବେ 5 ମିନିଟ୍, ଏଇଟା କମ୍ପଲସରି। 5 ମିନିଟ୍ ମାଇଣ୍ଡ ବଡି ସବୁ ରିଲାକ୍ସ କରିବେ, ପୁରା ଆରାମସେ ବସିବେ, ମେଡିଟେସନ ଟିକେ କରିବେ, ପୁରା ମାନେ ପ୍ରାଣାୟାମ ଟିକେ କରିବେ। କଲା ପରେ ଆପଣ ପୁରା ରିଲାକ୍ସ ହେଇସାରିଲା ପରେ ପୁରା ପଜିଟିଭ ଥଟ୍ସ ଦେବେ। ଆପଣଙ୍କର ଯୋଉଟା ଡିଜାୟାର, ଆପଣଙ୍କର ଯୋଉଟା ଇଚ୍ଛା, ଆପଣଙ୍କର ଯୋଉଟା କରିବାକୁ ଆପଣଙ୍କର ବହୁତ ଇଚ୍ଛା ହଉଛି, ଯୋଉ ଡିଜାୟାରଟା ଆପଣଙ୍କର ଅଛି କରିବାରେ, ଧର ମୁଁ ଗୋଟେ ଫର ଏକ୍ଜାମ୍ପଲ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କର ଗୋଟେ କାର୍ କିଣିବାର ଅଛି, ଗୋଟେ ରେଡ୍ କାର୍ କିଣିବାର ଅଛି କି ହ୍ୱାଇଟ୍ କାର୍ କିଣିବାର ଅଛି କି କୋଉ କମ୍ପାନୀର କାର୍ ଅଛି, ଯୋଉଟା ଆପଣଙ୍କର ଇଚ୍ଛା କି ସେଇ ଆପଣ ଦେଖ, ଆପଣ ଲେଖିବେ, ମୁଁ ଏଇ ହ୍ୱାଇଟ୍ କଲରର ଏଇ କାରରେ ବସିକି ବୁଲୁଛି କି ଏଇ ହ୍ୱାଇଟ୍ କଲରର ଏଇ କାରରେ ମୁଁ ଚଲଉଛି। କି ଆପଣଙ୍କର ଗୋଟେ ଜବ୍ ଇଚ୍ଛା ଅଛି ଯେ ମୁଁ ଏଇ କମ୍ପାନୀର ଏଇ ଅଫିସରେ ମୁଁ ବସିଛି, ମୁଁ ମାସକୁ ଏତିକି ସାଲାରୀ ପାଉଛି। ମାନେ ଅଲରେଡି ଆପଣ ସେଇ ତାର ମାନେ ଯେମିତି ଆପଣ ସେଇ ଆପଣ ଡିଜାୟାରଟାକୁ ଏନ୍ଜୟ କରୁଛନ୍ତି, ଆପଣ ଡିଜାୟାରଟା ଅଲରେଡି ଫୁଲଫିଲ୍ ହେଇଯାଇଛି ଆଉ ସେଇଟାକୁ ଆପଣ ଏନ୍ଜୟ କରୁଛନ୍ତି। ସେମିତି ଆପଣ ଆଗ ନିଜେ ନିଜକୁ ବସିକି ପଜିଟିଭ ଥଟ୍ସ ଦେବେ, ପଜିଟିଭ ଫିଲିଙ୍ଗସ୍ ଦେବେ। ସବୁ ମାନେ ଆମ ମନ ଯେତେବେଳେ ଆମ ପଜିଟିଭ ହେଇଯାଏ, ଆମେ ଯେତେବେଳେ ଆମ ମନ ଭିତରେ ସବୁ ଭଲ ଜିନିଷ ଭାଇ, ଭଲ ଜିନିଷ ଆମେ ଫିଲ୍ କରିବାକୁ ଲାଗିବା, ସେତେବେଳେ ଲ ଅଫ୍ ଆଟ୍ରାକ୍ସନ କାମ କରେ। ଲ ଅଫ୍ ଆଟ୍ରାକ୍ସନ ସବୁବେଳେ କାମ କରେ। ଏବେ ବି ମୁଁ ଯୋଉ କହୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏବେ ବି ଲ ଅଫ୍ ଆଟ୍ରାକ୍ସନ କାମ କରୁଛନ୍ତି। ଆପଣମାନେ ମୋତେ ଆଟ୍ରାକ୍ଟ କରିଛନ୍ତି ବୋଲି ଆପଣ ଏ ଭିଡ଼ିଓ ଦେଖୁଛନ୍ତି। ସେମିତି ମାନେ ଆମେ ଯେତେବେଳେ ଯୋଉ ଭାଇବ୍ରେସନ, ଯୋଉ ଏନର୍ଜି ଆମେ ଛାଡ଼ୁ, ସେଇ ଏନର୍ଜିଟା ଆମେ ପାଉ। ଆଉ ଏଇ ଯୋଉ ରିଚୁଆଲ, ଏଇ ପୂର୍ଣ୍ଣମୀର ରିଚୁଆଲଟା କ'ଣ, ଏଇଟା ଆପଣ ଦେଖନ୍ତୁ। ମୁଁ କରିଛି, ମୋର ପ୍ରାକ୍ଟିକାଲ ଆପଣ କରିଦେଇଛି। ଆପଣ ଜାଣିଥିବେ ଗୋଟେ ୱାର୍ଡ ଅଛି ୱଲ୍ଫ। ୱଲ୍ଫ ହେଉଛି ଗୋଟେ ମ୍ୟାଜିକ୍ ୱାର୍ଡ, ଲ ଅଫ୍ ଆଟ୍ରାକ୍ସନର ଗୋଟେ ଟେକ୍ନିକ୍। ଆଉ ଏଇଟା ଗୋଟେ switch word. Switch word କ'ଣ? ଯେମିତି ଆମେ ଯେମିତି ମନ୍ତ୍ର ପଢୁଛୁ, ଯେମିତି ଚାଟିଂ କରୁଛୁ, ଏଇଟା ସେମିତି ଇଂଲିଶର ଗୋଟେ ମନ୍ତ୍ର କହିଲେ ଚଳିବ। ସେଇଟା ହେଉଛି wolf, wolf magic begin now. ମୁଁ ଏଇଟା ଟାଇଟେଲରେ ଲେଖିଦେବି, ୱଲ୍ଫ ମ୍ୟାଜିକ୍ ବିଗିନ୍ ନାଉ। ଏଇଟା ହେଲା ସୁଇଚ୍ ୱାର୍ଡ। ଆପଣ କ'ଣ କରିବେ, ଗୋଟେ ତେଜପତ୍ର ନେବେ, ତେଜପତ୍ରରେ ସ୍କେଚ୍ ପେନ୍ରେ ଆପଣ ଲେଖିବେ ସେଇଟାକୁ। ମୁଁ ଏଇଟା ଆପଣଙ୍କୁ ଦେଖେଇ ଦଉଛି କେମିତି କ'ଣ କରିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଲେଖିଛି। ସ୍କେଚ୍ ପେନ୍ରେ ଲେଖିବେ, କାହିଁକି ନା ସେଥିରେ ପତ୍ର ଫାଟିବନି କି ଚିରିବନି। ଏମିତି ଦେଖନ୍ତୁ, ମୁଁ ଲେଖିଦେଇଛି, ମୁଁ ଲେଖିଛି, ମୋର ଗୋଟେ ଡିଜାୟାର ଲେଖିଛି। ଏମିତି ଆଗ ପୁରା ସିଧା ଲେଖିବେ, "Wolf magic begin now." ଏଇଟା ଲେଖିଲେ, ତାପରେ ବ୍ରାକେଟ୍ ଦେଇକି ମୋର ଡିଜାୟାରଟାକୁ ମୁଁ ଲେଖିଛି। ମୋର ଗୋଟେ ଭଲ ଷ୍ଟାଣ୍ଡ ଦରକାର, ମୋବାଇଲ ଷ୍ଟାଣ୍ଡ। ମୋର ଗୋଟେ ଭଲ ମୋବାଇଲ ଷ୍ଟାଣ୍ଡ ଦରକାର। ମୁଁ ଲେଖିଛି, ମୋର ଗୋଟେ ମୋବାଇଲ ଷ୍ଟାଣ୍ଡ ଅଛି। ମାନେ ଲେଖିଛି ଅଲରେଡ଼ି, ମୋ ପାଖରେ ଗୋଟେ ଭଲ ମୋବାଇଲ ଷ୍ଟାଣ୍ଡ ଅଛି, ସେଇଟା ଲେଖିଛି। ଏମିତି ଗ୍ରୀନ୍ କଲରରେ ଲେଖିଛି, କାରଣ ଏଇଟା ରେଡ୍ କଲରରେ ଲେଖିବେ, ନହେଲେ ବ୍ଲୁ ସ୍କେଚ୍ ପେନ୍ରେ ଲେଖିବେ। ଏମିତି ସ୍କେଚ୍ ପେନ୍, କାହିଁକି ନା ଏଇଟାରେ କଣା ହବନି, ଆରାମସେ ପତ୍ରରେ ଲେଖି ହେଇଯିବ, ଫାଟିବନି କି ଚିରିବନି। ଏମିତି ଲେଖିଦେବେ। ଲେଖି ସାରିଲା ପରେ ଏଇଟାକୁ ସେଇ ଚନ୍ଦ୍ରର ଆଲୋକ ତଳେ ବସିକି, ମାନେ ଯେମିତି ଚନ୍ଦ୍ରଙ୍କ କିରଣ ପଡୁଥିବ ଆପଣଙ୍କ ଉପରେ, ଏଇଟାକୁ ମାନେ 5 ମିନିଟ୍ ଆପଣ ଭିଜୁଆଲାଇଜ୍ କରିବେ, ଯେମିତି ଆପଣଙ୍କର ସେ କାମଟା ହେଇଯାଇଛି। ମୁଁ ଭିଜୁଆଲାଇଜ୍ କରୁଛି ଯେମିତି ମୋର ଗୋଟେ ବହୁତ ବଢ଼ିଆ ମୋବାଇଲ ଷ୍ଟାଣ୍ଡଟା ଆସିଯାଇଛି, ମୁଁ ସେଇଥିରେ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛି। ଅଲରେଡ଼ି ମୁଁ ଆପଣଙ୍କ ସହିତ ସେ ଭିଡ଼ିଓ ରେକର୍ଡ଼ିଂ କରୁଛି ସେଇ ଷ୍ଟାଣ୍ଡରେ। ମୁଁ ସେଇଟା ଭିଜୁଆଲାଇଜ୍ କରୁଛି। ସେମିତି କରିକି ମୁଁ ଏଇଟା ଖାଲି ଲେଖିଦେଇଛି, କିନ୍ତୁ ରାତିରେ ମୁଁ ଏଇଟା, ପୂର୍ଣ୍ଣମୀ ରାତିରେ ମୁଁ ଏଇଟା ବର୍ନ କରିବି। ଏଇଟା ଲେଖିକି 5 ମିନିଟ୍ ଏମିତି ଆପଣ ଭିଜୁଆଲାଇଜ୍ କରିବେ। ଆଉ ଯଦି ହବ ମନେ ମନେ ସେଇ ସୁଇଚ୍ ୱାର୍ଡଟାକୁ ଟିକେ ଚାଣ୍ଟ କରିବେ। 11 ଥର ଖଣ୍ଡେ କହିଲେ ବି ବହୁତ ବଢ଼ିଆ। ନହେଲେ ଯଦି ନ ଗଣିବେନି, ଖାଲି ବି ଚାଣ୍ଟ କରିପାରିବେ, "Wolf magic begin now." ଏଇଟା ବି ଏମିତି କରିପାରିବେ। କରିସାରିଲା ପରେ ତାକୁ କ'ଣ କରିବେ ନା ନିଆଁ ଲଗେଇକି ତାକୁ ଉଡ଼େଇ ଦେବେ, ବାହାରେ ଉଡ଼େଇ ଦେବେ। ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ କରିକି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ପ୍ରାକ୍ଟିକାଲ କରିକି ଦେଖେଇ ଦଉଛି। ଆପଣମାନେ ସେମିତି ଚନ୍ଦ୍ରର ଆଲୋକ ତଳେ ବସିକି ଏଇ ରିଚୁଆଲଟା କରିବେ, ନିଶ୍ଚିନ୍ତ ଆପଣଙ୍କର ଡିଜାୟାର ଫୁଲଫିଲ୍ ହବ। ଏମିତି ମୁଁ ଗୋଟେ ଏମିତି କ୍ୟାଣ୍ଡେଲ ନେଇଯାଇଛି, ଏମିତି ଏଟା କ୍ୟାଣ୍ଡେଲ ଗୋଟେ ନେଇଯାଇଛି। ଏମିତି ଏଇ ଗୋଟେ କ୍ୟାଣ୍ଡେଲ ନେଇଯାଇଛି। ଏଇଟା ପୁରା ବାହାରେ, ମାନେ ପ୍ରକୃତି ମାତାଙ୍କ ଭିତରେ ବାହାରେ ଆପଣ ଫୁଙ୍କିକି ପୁରା ଉଡ଼େଇ ଦେବେ। ଏମିତି ଭଲସେ ଫୁଙ୍କିକି ବାହାରେ ଉଡ଼େଇ ଦେବେ, ପ୍ରକୃତି ଭିତରେ ଉଡ଼େଇ ଦେବେ। ମାନେ ଚନ୍ଦ୍ର ଦେବତାଙ୍କୁ, ବ୍ରହ୍ମାଣ୍ଡକୁ ଆପଣ ଏଇ ଦାୟିତ୍ୱଟା ଦେଇଦେଲେ। ତାଙ୍କ କାମ ହେଲା ସିଏ ଆପଣଙ୍କ ଡିଜାୟାର ଫୁଲଫିଲ୍ କରିବେ। ପୂର୍ଣ୍ଣମୀ ଦିନ ରାତିରେ ଏଇ ରିଚୁଆଲଟା ଆପଣ କରନ୍ତୁ। ଆଉ ମୁଁ ଏଇଟା ଟାଇଟେଲରେ ଲେଖିଦେବି ଯେ "ୱଲ୍ଫ ମ୍ୟାଜିକ୍ ବିଗିନ୍ ନାଉ", ଏଇ ସୁଇଚ୍ ୱାର୍ଡଟା। ଆଉ ଆପଣଙ୍କର ଯାହା ଡିଜାୟାର, ଆପଣ ଏମିତି ଗୋଟେ ତେଜପତ୍ର, ଭଲ ତେଜପତ୍ର ଯେଉଁଟା ପୁରା ପରିଷ୍କାର ଥିବ, ସେଇଥିରେ ଲେଖିକି ଆପଣ ମୁଁ ଯେମିତି କହିଲି ଆପଣ ସେମିତି କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଗୋଲ୍ ଫୁଲଫିଲ୍ ହେବ, ନିଶ୍ଚିନ୍ତ ଆପଣଙ୍କର ଡିଜାୟାର ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇଟା ହେବ। ଏଇଟା ଆପଣ ଥରୁଟିଏ କରନ୍ତୁ, କିଛି ଅସୁବିଧା ନାହିଁ। ଥରେ କରିବାରେ କ'ଣ ଅଛି? ପ୍ରାକ୍ଟିକାଲ ଥରେ ଟେଷ୍ଟ କରିବାରେ କ'ଣ ଅଛି? କରନ୍ତୁ ଥରେ, ମୋ କଥା ଶୁଣିକି କରନ୍ତୁ ଥରେ। Thank you, thank you, thank you. Jay Shrikrishna. Thank you. Jay Shrikrishna. ଆପଣଙ୍କର ଡିଜାୟାର ଫୁଲଫିଲ୍ ହଉ। Thank you, thank you, thank you so much.